ବିଦ୍ୟୁତ ସଂରକ୍ଷଣ ଯେ ଉନ୍ନତିର ମାପକାଠି, ତାହାକୁ ଦୃଷ୍ଟିରେ ରଖି ଜନସଚେତନତା ପାଇଁ ଆଜି ପୂର୍ବତଟ ରେଳ ବିଭାଗର ବ୍ରହ୍ମପୁର ମଣ୍ଡଳ ନିକଟରେ ଏକ ସାଧାରଣ ସଭା ଆୟୋଜନ ହୋଇଯାଇଛି। ମିଳିଥିବା ସୂଚନା ଅନୁସାରେ, ସମଗ୍ର ବିଶ୍ୱରେ ଚଳିତ ସପ୍ତାହକୁ ଶକ୍ତି ସଂରକ୍ଷଣ ସପ୍ତାହ ଭାବେ ପାଳନ କରାଯାଉଥିବା ବେଳେ ଭାରତୀୟ ରେଳ ବିଭାଗ ତରଫରୁ ବିଦ୍ୟୁତ ସଂରକ୍ଷଣ ସପ୍ତାହ ମଧ୍ୟ ପାଳନ କରାଯାଉଛି। ଏତେ ଅବସରରେ ସାଧାରଣ ଲୋକଙ୍କ ମନରେ ଏକ ପରିବର୍ତ୍ତନ ଆଣିବାର ଲକ୍ଷ୍ୟ ରଖି ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଆଲୋଚନା ହେବା ସହ ବିଦ୍ୟୁତ ଭଳି ଏକ ଅମୂଲ୍ୟ ସମ୍ପଦର ଅପବ୍ୟବହାର ରୋକିବା ପାଇଁ ଲୋକେ ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବାକୁ ନିଷ୍ପତ୍ତି ନେଇଛି। ବ୍ରହ୍ମପୁର କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ